ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ welcome ଏଇ ସ୍ମିତା ଅପଡେଟରେ। ତ ସାଙ୍ଗମାନେ, ଆଜି ଜାଣିବା ଓଡ଼ିଆ ଗ୍ରାମାର ଗୋଟେ ଚାପ୍ଟର। ଓକେ, ତ ଚାଲ ଦେଖିବା। ଓଡ଼ିଆ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍, ବୁଝିପାରିଲ? ଗୋଟିଏ କ୍ଲାସ୍ରେ ସମ୍ପୂର୍ଣ୍ଣ ଯେମିତି ତୁମେ କିଛି ବି ଡାଉଟ୍ ନ ରୁହ, ସେମିତି ପଢ଼ିବା ଏଇଠି ହେଲା। ତ ଦେଖ ସାଙ୍ଗମାନେ, ଯେଉଁ ଆମେ ପ୍ରଥମ କ୍ଲାସ୍ରେ କରିଥିଲୁ ବିରାମ ଚିହ୍ନ ହେଲା, ଆଉ ଦ୍ୱିତୀୟ କ୍ଲାସ୍ରେ କରିଛୁ ଅନୁଚ୍ଛେଦ। ଏବେ ଆମେ ପଢ଼ିବା ପଦ ବିଚାର। କ'ଣ? ପଦ ବିଚାର। ପଦ ବିଚାରର କେତୋଟି ପାର୍ଟ ଅଛି। ଓକେ, ଦେଖ, ପଦ ବିଚାରର ଆମେ 1 ନମ୍ବର ଆଜି ପଢ଼ିବା। ଓକେ, ତ ଚାଲ ଦେଖିବା। ଯେଉଁମାନେ ବିରାମ ଚିହ୍ନ ଦେଖିନ, ସେଇ କ୍ଲାସ୍, ଫାର୍ଷ୍ଟ କ୍ଲାସ୍ ଆଉ ସେକେଣ୍ଡ କ୍ଲାସ୍ ଯେଉଁମାନେ ଦେଖିନ, ଫାର୍ଷ୍ଟ କ୍ଲାସ୍ ଯେଉଁଟା ବିରାମ ଚିହ୍ନ ଯେଉଁମାନେ ଦେଖିନ, ଦେଖିନିଅ। ଆଉ ଅନୁଚ୍ଛେଦ କ୍ଲାସ୍ 2ରେ ଅଛି ହେଲା, ପ୍ଲେ ଲିଷ୍ଟରେ ଅଛି। ଯାଇକି ତୁମେ ଓଡ଼ିଆ ଗ୍ରାମାର ପ୍ଲେ ଲିଷ୍ଟ, ଓକେ, ଯାଇକି ଦେଖିନିଅ। ଏଇଟା ହେଉଛି ତୃତୀୟ କ୍ଲାସ୍, କ'ଣ ପଦବିଚାର ଉପରେ ଦେଖିବା ହେଲା। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। କହିଦେଉଛି ଏଇ ଭିଡ଼ିଓରେ ଆମେ କ'ଣ କ'ଣ ଦେଖିବା ହେଲା। ପଦବିଚାର କ'ଣ, ତାହା କେତେ ପ୍ରକାର ଆଉ କ'ଣ କ'ଣ ହେଲା, ତାର ଡିଟେଲ୍ସ ଆମେ। ପଦବିଚାର କେତେ ପ୍ରକାର, ତାହା କ'ଣ କ'ଣ, ଆଉ ପଦବିଚାର ମାନେ ଆମେ କ'ଣ ବୁଝୁଛେ। ଦେଖ, ଷ୍ଟାର୍ଟ କରିବା। ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ଏକ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କଲେ ତାକୁ ଶବ୍ଦ କୁହାଯାଏ। ଓକେ, ଏକ ବା ଏକାଧିକ ବର୍ଣ୍ଣ ଯେମିତି ବ, ଲ, ପ, ଏଗୁଡ଼ାକ ଗୋଟେ ଗୋଟେ ବର୍ଣ୍ଣ ନା ନାହିଁ? ଏ ବର୍ଣ୍ଣ ଗୁଡ଼ାକ ଯେତେବେଳେ ମିଶିଯିବେ ଏକ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରିବେ। ଯେମିତି ବ ଆଉ ଲକୁ ଆମେ ମିଶାଇ ଦେବା, କ'ଣ ହେବ? ଭ ଲ, ଭଲ। ଏଇଟା ଗୋଟେ କ'ଣ ଗୋଟେ ଅର୍ଥ ପ୍ରକାଶ କଲା ହେଲା। ଆକୁ କହିବା ଆମେ କ'ଣ? ଶବ୍ଦ। ବୁଝିପାରିଲ? ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହୁଏ ତାହାକୁ ପଦ କୁହାଯାଏ। କ'ଣ? ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହୁଏ ତାହାକୁ ପଦ କୁହାଯାଏ। ପଦ କାହାକୁ କୁହାଯାଏ? ଶବ୍ଦ ଯେତେବେଳେ ବାକ୍ୟରେ ପରିଣତ ହୁଏ ତାକୁ ପଦ କୁହାଯାଏ। ଅର୍ଥାତ୍ ବାକ୍ୟ ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ବାକ୍ୟର ପ୍ରତ୍ୟେକ ଅଂଶ। ଉଦାହରଣ, ରାମ ଗୋଟେ ଭଲ ପିଲା। ଏ ରାମ ଗୋଟେ ଭଲ ପିଲା, ଏସବୁ ଗୁଡ଼ାକ କ'ଣ? ଗୋଟେ ଗୋଟେ ପଦ ହେଲା। ଏସବୁ ଗୋଟେ ଗୋଟେ ପଦ ମିଶିକି ଗୋଟେ ବାକ୍ୟ ତିଆରି ହେଉଛି। ବୁଝିପାରିଲ? ଉକ୍ତ ବାକ୍ୟରେ କେତୋଟି ପଦ ଅଛି? ଏଇ ବାକ୍ୟରେ କେତେଟା ପଦ ଅଛି? ଚାରୋଟି ଅଛି। ରାମ ଗୋଟେ ଭଲ ପିଲା, ଚାରୋଟି ଅଛି ହେଲା। ପଦ ବ୍ୟବହାର ଦୃଷ୍ଟିରୁ ଏହାକୁ ସାଧାରଣତଃ 5 ଭାଗରେ ବିଭକ୍ତ କରାଯାଇଛି ହେଲା। ପଦକୁ 5 ଭାଗରେ ବିଭକ୍ତ କରାଯାଇଛି, ଯେଉଁଟା ମୁଁ ଷ୍ଟାର୍ଟିଂରେ ଦେଖେଇଥିଲି। ସେଇ 5ଟି କ'ଣ କ'ଣ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଆଉ କ୍ରିୟାପଦ। ବୁଝିପାରିଲ? ଏଇ 5ଟାରୁ ଆଜି ଆମେ ପଢ଼ିବା ବିଶେଷ୍ୟ। କ'ଣ ବିଶେଷ୍ୟ? ବିଶେଷ୍ୟ କ'ଣ, ତାହା କେତେ ପ୍ରକାର ଆଉ କ'ଣ କ'ଣ, ତାର ଉଦାହରଣ ସହିତ ଆମେ ଏଟାରେ ବୁଝିବା। ସବୁ କନସେପ୍ଟ ଆମେ କ୍ଲିୟର କରିବାକୁ ଚେଷ୍ଟା କରିବା। ଓକେ, ତ ପଢ଼ା ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଆଗକୁ ବି ଯେଉଁ ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ୍ ହଉ, ଯେଉଁଟା ବି ହଉ, ତମେ ଜବ୍ର ବା କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ କରୁଛ, ତ ନିଶ୍ଚୟ ଏଇ ଭିଡ଼ିଓକୁ ଦେଖିନିଅ ଆଉ ଯାହା ଯାହା ପ୍ରୋସେସ୍ ହେଉଛି, ଯାହା ଯାହା ପଢ଼ା ହେଉଛି, ତାକୁ ଧ୍ୟାନରେ ଶୁଣ ଆଉ ବୁଝ ହେଲା। ଆଉ ତୁମ ସାଙ୍ଗମାନଙ୍କୁ ସେୟାର କରିଦିଅ। ତା ସହିତ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। ଆଉ ଯଦି ଲାଇକ୍ ଆସିଲା, ଯଦି ଲାଇକ୍ କରିବ ତାହେଲେ ଲାଇକ୍ କରିଦିଅ। ଓକେ, ତ ଚାଲ ଆମେ ଷ୍ଟାର୍ଟ କରିବା। ବିଶେଷ୍ୟ। ବିଶେଷ୍ୟ ଆମେ କାହାକୁ କହିବା? ସମସ୍ତ ନାମବାଚକ ଶବ୍ଦକୁ ବିଶେଷ୍ୟ କୁହାଯାଏ। କ'ଣ? ସମସ୍ତ ନାମବାଚକ ଶବ୍ଦକୁ ବିଶେଷ୍ୟ କୁହାଯାଏ। ଅର୍ଥାତ୍ ଯେଉଁ ପଦ ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ବା ଅବସ୍ଥା, କ୍ରିୟାର ନାମକୁ ବୁଝାଏ, ତାହାକୁ ବିଶେଷ୍ୟ ପଦ କୁହାଯାଏ। ସଂଜ୍ଞା ଅନୁସାରେ ବିଶେଷ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଦେଖ, ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ହେଲା। ସେଇ ପଦ ଭିତରୁ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟାପଦ, ହେଲା। ଏଇ ପାଞ୍ଚ ଭିତରୁ ବିଶେଷ୍ୟ, ପୁଣି ସେଇ ବିଶେଷ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପାଞ୍ଚ ଭାଗରେ, ପାଞ୍ଚ ଭାଗରେ, ହେଲା। ତାହା କ'ଣ କ'ଣ? ବ୍ୟକ୍ତିବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଅବସ୍ଥାବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ତ ଦେଖିବା ପ୍ରଥମେ ବିଶେଷ୍ୟର କ ନମ୍ବର। ବିଶେଷ୍ୟର କ ନମ୍ବର ବ୍ୟକ୍ତିବାଚକ ବିଶେଷ୍ୟ, ହେଲା। ବ୍ୟକ୍ତିବାଚକ ବିଶେଷ୍ୟ କ'ଣ? ଯେଉଁ ପଦ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ ମଣିଷ, ପଶୁ, ପକ୍ଷୀ, ବୃକ୍ଷ, ଲତା, ପର୍ବତ, ପାହାଡ଼, ନଦୀ, ଦେଶ, ପ୍ରଦେଶ, ଗ୍ରାମ, ସହର ପ୍ରଭୃତିର ନାମକୁ ବୁଝାଏ, ସେଗୁଡ଼ିକୁ କ'ଣ କହିବା? ବ୍ୟକ୍ତିବାଚକ ବିଶେଷ୍ୟ କହନ୍ତି ବା କୁହାଯାଏ। କାହାକୁ? ମଣିଷ, ପଶୁ, ପକ୍ଷୀ, ବୃକ୍ଷ, ଲତା, ପର୍ବତ, ପାହାଡ଼, ନଦୀ, ଦେଶ, ପ୍ରଦେଶ, ଗ୍ରାମ, ସହର, ଯାହା ବି ଆମେ ଗୋଟେ ନାମକୁ ବୁଝାଏ, ତାହାକୁ ବ୍ୟକ୍ତିବାଚକ ବିଶେଷ୍ୟ କହନ୍ତି। ଯେମିତି ମଣିଷ, ଯେମିତି ରାମ, ସୀମା, ଶ୍ୟାମ, ଗୀତା, ସୀତା, ହେଲା। ଯେମିତି ନଦୀ, ଗଙ୍ଗା, ମହାନଦୀ, ବୈତରଣୀ, ସରସ୍ୱତୀ। ଦେଶ ଭାରତ, ପାକିସ୍ତାନ, ନେପାଳ, ଭୁଟାନ, ବାଂଲାଦେଶ, ଶ୍ରୀଲଙ୍କା। ପର୍ବତ ହିମାଳୟ, ଦେଓମାଳି। ଗ୍ରାମ ମଧୁପୁର, ମଙ୍ଗଳପୁର, ଭୁବନ। ସହର କଟକ, ଭୁବନେଶ୍ୱର। ପଶୁ ବାଘ, ହାତୀ, ସିଂହ, ହେଲା। ଏଗୁଡ଼ାକ କ'ଣ? ବ୍ୟକ୍ତିବାଚକ ବିଶେଷ୍ୟ। ବ୍ୟକ୍ତିବାଚକ ବିଶେଷ୍ୟକୁ ମଧ୍ୟ ସଂଜ୍ଞାବାଚକ ବିଶେଷ୍ୟ ଆଉ ନାମବାଚକ ବିଶେଷ୍ୟ କୁହାଯାଏ। ବ୍ୟକ୍ତିବାଚକ ବିଶେଷ୍ୟକୁ ଆଉ କ'ଣ କ'ଣ ଡାକନ୍ତି? ସଂଜ୍ଞାବାଚକ ବିଶେଷ୍ୟ ଆଉ ନାମବାଚକ ବିଶେଷ୍ୟ। ଏଇଟା ବେଶ କରି ଏକ୍ଜାମ୍ ମାନଙ୍କରେ ବ୍ୟକ୍ତିବାଚକ ଏତେ ପଡ଼େନି। ତାର ନାଁରେ ଯେଉଁ ବ୍ୟକ୍ତିବାଚକ ସେଇ ନାଁ ନ ଦେଇକି ସଂଜ୍ଞାବାଚକ ଦେଇଥିବ, ନହେଲେ ନାମବାଚକ ବିଶେଷ୍ୟ ଦେଇଥିବ। ସମସ୍ତେ ଏଇଟା ଜାଣିଥାନ୍ତି, କିନ୍ତୁ ସିଏ କ'ଣ ଚାଲାକ କରିଛି? ସଂଜ୍ଞାବାଚକ ନହେଲେ ନାମବାଚକ ଦେଇ ଦେଇଥିବ, ଉଦାହରଣ ଦେଇ ଦେଇଥିବ। ସେଇଟା ପଚାରିବ ଏଇଟା କେଉଁ ବିଶେଷ୍ୟ, ବୁଝିପାରିଲ? ତ ପୁରା କନସେପ୍ଟ ତମେ ବୁଝିନିଅ। କେବେ ବି କୌଣସି ଜିନିଷ ବା କୌଣସି ପାଠ ତମେ ଘୋଷା କେବେ ବି ଅଧିକା ଟାଇମ୍ ରହିବ ନାହିଁ। ତ ତମେ ଯେତିକି ଭଲ ଭାବରେ ବୁଝିବ ସେଇଟା ଇମ୍ପୋର୍ଟାଣ୍ଟ। ତମେ ବୁଝିବ ଯାଇକରି ଯେତେ ଦିନ ପର୍ଯ୍ୟନ୍ତ ତମେ ଥରେ ଦେଖିଲେ ଆରାମସେ ମନେ ରହିଯିବ। ସବୁ ଏକ୍ଜାମ୍ରେ ବାର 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 ସେଇ କ୍ଲାସ୍କୁ ହିଁ କରୁଛୁ, ଘୋଷି ଦେଉଛୁ, ଛାଡ଼, ସେଇ ଏକ୍ଜାମ୍ ଦେଲୁ, ସରିଗଲା, କାମ ସରିଲା, ପାଠ ସରିଲା। ପୁଣି ଆଉ ଥରେ ଆଉ ଗୋଟେ ଏକ୍ଜାମ୍ ହେବ, ସେଇ ଏକ୍ଜାମ୍ ପାଇଁ ପୁଣି ପ୍ରିପାରେସନ୍ କରିବ, ସେଥିରେ ପୁଣି ସେମିତି କରିବ, ଘୋଷିବ, ଛାଡ଼ିଦେବ। ବୁଝିବନି ହେଲେ କେମିତି ହେବ? ବୁଝିଲେ ଗୋଟେ ଥରକୁ କାମ ସରିଲା, ବୁଝିପାରିଲ? ତ ବିଶେଷ୍ୟର ଖ ନମ୍ବର ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ କ'ଣ? ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିର ସାଧାରଣ ନାମକୁ ବୁଝାଏ, ତାହାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। କ'ଣ? ଯେଉଁ ବିଶେଷ୍ୟ ପଦ କୌଣସି ଜାତିର ସାଧାରଣ ନାମକୁ ବୁଝାଏ, ତାହାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ଅର୍ଥାତ୍ କେତେ ଗୁଡ଼ିଏ ନାମବାଚକ ବିଶେଷ୍ୟ ପଦର ସମାହାରରେ ଜାତିବାଚକ ବିଶେଷ୍ୟ ଗଠିତ। ଉଦାହରଣ: ପାହାଡ଼, ପର୍ବତ, ମନୁଷ୍ୟ, ନଦୀ, ପଶୁ, ଦେଶ। ଏଗୁଡ଼ାକ ହେଉଛି କ'ଣ? ଜାତିବାଚକ। ଦେଖ, ଏଗୁଡ଼ାକ ସବୁ ଆସୁଛି କ'ଣ? ବ୍ୟକ୍ତିବାଚକ। ଏଗୁଡ଼ାକ କ'ଣ ଆସୁଛି? ଏଗୁଡ଼ାକ ହେଉଛି ଜାତିବାଚକ। ବୁଝିପାରିଲ? ଦେଖ, ଜାତିବାଚକର ଉଦାହରଣ: ସେକ୍ସପିୟରଙ୍କୁ ୟୁରୋପର କାଳିଦାସ କୁହାଯାଇପାରେ। କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କହନ୍ତି। କପିଳେନ୍ଦ୍ର ଦେବ ଥିଲେ ଓଡ଼ିଶାର ଆଲେକ୍ଜାଣ୍ଡାର। ମହାନଦୀକୁ ଓଡ଼ିଶାର ଗଙ୍ଗା କୁହାଯାଏ। ଉପର ଲିଖିତ ବାକ୍ୟରେ ରେଖାଙ୍କିତ ପଦଗୁଡ଼ିକ ନାମବାଚକ ବିଶେଷ୍ୟ ପଦ ହେଲେ ମଧ୍ୟ ସାଧାରଣ ଭାବେ ଜାତିବାଚକ ବିଶେଷ୍ୟ ରୂପେ ବ୍ୟବହୃତ ହୋଇଅଛି। ବୁଝିପାରିଲ? ନାମବାଚକ ଯେଉଁଟା ବ୍ୟକ୍ତିବାଚକ ବା ନାମବାଚକ ବା ସଂଜ୍ଞାବାଚକ। ବୁଝିପାରିଲ? ତାପରେ ଦେଖିବା ବିଶେଷ୍ୟର ଗ ବା 3 ନମ୍ବର କ'ଣ? ବସ୍ତୁବାଚକ। ପ୍ରଥମେ କ'ଣ ଦେଖିଲୁ? ବ୍ୟକ୍ତିବାଚକ। 2 ନମ୍ବରରେ ଆମେ ଦେଖିଲୁ ଜାତିବାଚକ। ଏବେ ଆମେ ଦେଖୁଛେ 3 ନମ୍ବରରେ କିଏ? ବସ୍ତୁବାଚକ ବିଶେଷ୍ୟ। ହେଲା। ଦେଖି ଓ ଛୁଇଁ ହୋଇପାରୁଥିବା ଯେଉଁ ପଦାର୍ଥ ଭାଙ୍ଗିଲା ପରେ ବି ତାହାର ସର୍ବନିମ୍ନ ଅଂଶ ସେହି ମୂଳ ପଦାର୍ଥ ରୂପେ ଚିହ୍ନାଯାଏ, ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ଯେଉଁ ବିଶେଷ୍ୟ ପଦ କୌଣସି ଶବ୍ଦର ନାମକୁ ବୁଝାଏ, କୌଣସି ଶବ୍ଦର ନାମକୁ ବୁଝାଏ, ତାହାକୁ ବସ୍ତୁବାଚକ ବିଶେଷ୍ୟ କହନ୍ତି। ଉଦାହରଣ: ସୁନା, ରୂପା, ଲୁହା, ପଥର, କାଠ, ତମ୍ବା, ମାଟି, ବହି। ଓକେ, ଦେଖ, ବସ୍ତୁବାଚକ ମାନେ କ'ଣ? ଯେଉଁ ଜିନିଷକୁ ତାକୁ ଭାଙ୍ଗିଦେଲେ ବି ତାର ସେଇ ନାମ ହିଁ ରହୁଛି, ତାକୁ ଆମେ କହିବା ବସ୍ତୁବାଚକ। ଉଦାହରଣ ଯେମିତି କାଠର ଟେବୁଲ, ସେ ଟେବୁଲକୁ, କାଠର ଟେବୁଲ ଅଛି, ତାକୁ ଆମେ ଭାଙ୍ଗିଦେଲେ କ'ଣ ଅଲଗା ନା ହେଇଯାଉଛି କି? ନା, ହେଉନି। ତ କ'ଣ ସେଇ କାଠ ହିଁ ରହୁଛି, ତ ହେଇଯିବ ସେଇଟା ବସ୍ତୁବାଚକ। ଆଉ ସୁନାର ମୁଦି, ରିଙ୍ଗ ବା ଚେନ୍ ଯାହା ବି, ସୁନାର ରିଙ୍ଗ, କିନ୍ତୁ ତାକୁ ଆମେ ଭାଙ୍ଗିଦେଲେ ବି ବା ତାର ମିକ୍ସ କରିଦେଲେ ବି, ମିକ୍ସ ମାନେ ତାକୁ ଗୁଣ୍ଡ କି କ'ଣ ଏମିତି ଆଉ ଗୋଟେ ଜିନିଷ ବନେଇବ, ତାକୁ ଭାଙ୍ଗିକି ଭାଙ୍ଗିଦେଲା ପରେ ବି କ'ଣ ସେଇଟା ସୁନା ହିଁ ଥାଉଛି ନା ରୂପା ହେଇଯାଉଛି? ସୁନା ହିଁ ଥାଉଛି। ତ ତାକୁ କହିବା ଆମେ ବସ୍ତୁବାଚକ। ବୁଝିପାରିଲ? ନେକ୍ସଟ ଦେଖ, ଯେଉଁ ବିଶେଷ୍ୟର ପ୍ରଥମେ କ'ଣ ଦେଖିଲୁ? ବ୍ୟକ୍ତିବାଚକ ବା ନାମବାଚକ ବା ସଂଜ୍ଞାବାଚକ। ନମ୍ବର 2ରେ ଜାତିବାଚକ। ନମ୍ବର 3ରେ ବସ୍ତୁବାଚକ। ଏବେ 4ରେ ଆମେ ଦେଖିବା, 4ରେ ଦେଖିବା କ'ଣ? ଗୁଣବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟ କ'ଣ? ଯେଉଁ ବିଶେଷ୍ୟ ପଦ କୌଣସି ଏକ ନିର୍ଦ୍ଦିଷ୍ଟ ଗୁଣ, ସୌନ୍ଦର୍ଯ୍ୟ ବା ପାଣ୍ଡିତ୍ୟ ବା ପ୍ରୀତି ବା ଅବସ୍ଥାର ନାମକୁ ବୁଝାଏ, ତାହାକୁ ଗୁଣବାଚକ ବିଶେଷ୍ୟ କହନ୍ତି। ଉଦାହରଣ: ଦାରିଦ୍ର୍ୟ ସହିତ ନିରକ୍ଷରତା ସମୃଦ୍ଧିର ବାଧକ। ମଣିଷ କପଟଠାରୁ ନିରୀହତା ଶିକ୍ଷା କରୁ। ଗୁଣବାଚକ ମାନେ କ'ଣ? ତାର ଯେମିତି ସେ ପିଲା ଗୋଟେ ଭଲ ପିଲା, ସେ ତାର ଚରିତ୍ର ଭଲ କିମ୍ବା ତାର ଗୁଣ ଭଲ, ସିଏ ଜଣେ ଅସହାୟ ବୁଢ଼ୀ ମାଆକୁ ସାହାଯ୍ୟ କଲେ, ତାର ଗୁଣ ଭଲ ଲାଗିବ, ତାକୁ ଭଲ ଲାଗିବ। ଏମିତି ଯେଉଁ ଆମେ ପ୍ରଶଂସା କରୁଛୁ କିମ୍ବା ତାର ଗୁଣକୁ ଆମେ କହୁଛୁ, ସେଇଟା କ'ଣ ହେଇଯିବ? ସେଇଟା ହେଇଯିବ ଗୁଣବାଚକ। ହେଲା, ଗୁଣବାଚକ ବିଶେଷ୍ୟ। ତ ଦେଖ, ବିଶେଷ୍ୟର 5 ନମ୍ବର ଦେଖିବା କ'ଣ? 5 ନମ୍ବର କ୍ରିୟାବାଚକ ବିଶେଷ୍ୟ।
କ୍ରିୟାବାଚକ ବିଶେଷ୍ୟ କ'ଣ? ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ କହନ୍ତି। ଅର୍ଥାତ୍ ଯେଉଁ ପଦରୁ କାଳ, ପୁରୁଷ, ବଚନ ଆଦିର ସୂଚନା ମିଳେ ନାହିଁ, ତାହାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ଉଦାହରଣ ଦେଖ, ପିଲାଟିର ପଢ଼ା ସରିନାହିଁ। ପଢ଼ା ସରିନାହିଁ, ଏଠାରେ ପଢ଼ାଟା କ'ଣ? କ୍ରିୟାବାଚକ ବିଶେଷ୍ୟ ଅଟେ। ମୋର ଖାଇବା ଶେଷ ହୋଇନାହିଁ, ଏଠାରେ ଖାଇବା କ'ଣ ହେବ? କ୍ରିୟାବାଚକ ବିଶେଷ୍ୟ ଅଟେ। ପିଲାମାନଙ୍କର ଖେଳ ଚାଲିଛି, ଏଠାରେ ଖେଳ କ୍ରିୟାବାଚକ ବିଶେଷ୍ୟ ଅଟେ। କିନ୍ତୁ ଦେଖ, ତଳେ ଦେଖ, କ୍ରିୟାବାଚକ ବିଶେଷ୍ୟକୁ ସିଦ୍ଧ କ୍ରିୟା ବା ପ୍ରେରଣାତ୍ମକ କ୍ରିୟା ମଧ୍ୟ କୁହାଯାଏ। କ୍ରିୟାପଦ ବା ସାଧ୍ୟ କ୍ରିୟା କ'ଣ? ଯେଉଁ ପଦରୁ କାଳ, ପୁରୁଷ, ବଚନ ଆଦିର ସୂଚନା ମିଳେ ତାକୁ କ'ଣ କହିବେ? କ୍ରିୟାପଦ ହେଲା। ଉଦାହରଣ, ପିଲାଟି ପଢ଼ୁଛି। ଦେଖ, ଏଠାରେ ପଢ଼ୁଛି କ୍ରିୟାପଦ ଅଟେ, କାରଣ ଏହା ତୃତୀୟ ପୁରୁଷ ଏକ ବଚନ ବର୍ତ୍ତମାନ କାଳ ଉଚିର ସୂଚନା ଦେଉଛି। ଯେମିତି ଯେଉଁଠି ବି ଲାଷ୍ଟରେ ଉଚି ଉଚି ଦେଇଥିବ, ତ କିଛି ନ ଭାବି ନ ଚିନ୍ତି ଅପସନ୍ ଦେଖ, ଠିକ୍ ମାର। କ'ଣ? କ୍ରିୟାପଦ ହେଲା। କ୍ରିୟାପଦ ଉଚି ଥିଲେ କ୍ରିୟାପଦରେ ମାରିବ। ବୁଝିପାରିଲ? ଦେଖ, ଏଠାରେ କ୍ରିୟାବାଚକ ବୋଲେ ଏମିତି ଥିବ, ପଢ଼ା, ଖାଇବା, ଖେଳିବା ଏଗୁଡ଼ାକ। ଆଉ ଖାଉଛି, ଯାଉଛି, ଉଚି ଉଚି ଲାଗୁଛି ନା ନାଇଁ? ଖାଉଛି, ଯାଉଛି, ସେ ଆସୁଛି, ମୁଁ ଯାଉଛି, ମୁଁ କହୁଛି, ମୁଁ ଗାଉଛି, ଉଚି ଉଚି ଲାଗୁଛି। ଏ ଉଚି ଉଚିଟା କ'ଣ? କ୍ରିୟାପଦ ଅଟେ। ବୁଝିପାରିଲ ତ? ଆର କେତେଟା ଆମେ କ୍ୱେଶ୍ଚିନ୍ ଆନ୍ସର୍ କରିବା, ହେଲା? ତୁମର ବି ପ୍ରାକ୍ଟିସ୍ ହେଇଯିବ। ଓକେ। କାଳିଦାସ କବି କବିମାନଙ୍କ ମଧ୍ୟରେ ଶ୍ରେଷ୍ଠ। ରେଖାଙ୍କିତ ପଦଟି ଡେସ୍ ବାଚକ ବିଶେଷ୍ୟ ଅଟେ। କ'ଣ ହେବ? ବ୍ୟକ୍ତିବାଚକ ବିଶେଷ୍ୟ ନା ଜାତିବାଚକ ବିଶେଷ୍ୟ ନା ବସ୍ତୁବାଚକ ନା ଗୁଣବାଚକ? କ'ଣ ହେବ? ଏଇଟା ହେବ ଜାତିବାଚକ। ହେଲା। କ୍ୱେଶ୍ଚିନ୍ ନମ୍ବର 2, କାଳିଦାସ ଭାରତର ସେକ୍ସପିୟର ରେଖାଙ୍କିତ ପଦଟି ଡେସ୍ ଅଟେ। ଏଇଟା କ'ଣ ହେବ? ଏଇଟା ବି ଜାତିବାଚକ। ପାଣିକୁ ପିଇବା ପୂର୍ବରୁ ଫୁଟେଇ ପିଇବା ଉଚିତ। ପାଣିକୁ ଆମେ କ'ଣ ବୁଝୁଛେ? ପାଣି କ'ଣ ଗୋଟେ? ପାଣି ବସ୍ତୁବାଚକ, ବୁଝିଲ? ବସ୍ତୁବାଚକ। ଯେମିତି ଗୋଟିଏ ବୁନ୍ଦା ପାଣି ଆଉ ଗୋଟେ ଗ୍ଲାସ୍ର ପାଣି କ'ଣ ଅଲଗା ଅଲଗା କି? ସେଇ ସେମ୍ ହଁ ନା ନାଇଁ? ଏଇଟା ବି ପାଣି, ଏଇଟା ବି ପାଣି, ତ କ'ଣ ତାର କିଛି ଚେଞ୍ଜ ହେଉନାହିଁ। ଦେଖ, ଗୋଟେ ବାଲ୍ଟିର ପାଣି, ସେଠରୁ ଆମେ ଗୋଟେ ମଗ୍ କାଢ଼ି ଆଣିଲୁ ପାଣି, ହେଲା? ଗୋଟେ ମଗ୍ ପାଣି ଆଣିଲୁ, ତ ସେଇ ମଗ୍ର ପାଣି କ'ଣ ହେଇଯିବ? ସେଇଟା ପାଣି ଏକା ଥିବ ନା ନାହିଁ? ଚେଞ୍ଜ ହେବ କି? ହେବ ନାହିଁ। ତ କ'ଣ? ବସ୍ତୁବାଚକ ବିଶେଷ୍ୟ ହେଲା। ତାପରେ ଦେଖିବା 4 ନମ୍ବର, ଭୁବନ ଏସିଆ ମହାଦେଶର ଗୋଟିଏ ପ୍ରସିଦ୍ଧ ଗ୍ରାମ ଅଟେ। ଏଇ ଭୁବନଟା କ'ଣ? ଗୋଟେ ଗାଁର ନାମକୁ ବୁଝାଉଛି ନା ନାହିଁ? ଗୋଟେ ନାମକୁ ବୁଝାଉଛି, ତାହେଲେ ତାକୁ କ'ଣ କହିବା? ତାକୁ ବ୍ୟକ୍ତିବାଚକ ବିଶେଷ୍ୟ କହିବା। ବୁଝିପାରିଲ? ଅନଲି ଗ୍ରାମ ଦେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ବସ୍ତୁବାଚକ, ସରି, ଜାତିବାଚକ ହେଇଥାନ୍ତା। ବୁଝିପାରିଲ? 5 ନମ୍ବର, ଓଡ଼ିଶା ଗୋଟିଏ ଗ୍ରାମ ବହୁଳ ରାଜ୍ୟ। ରେଖାଙ୍କିତ ପଦଟି ଡେସ୍ ଅଟେ। କ'ଣ ହେବ? ଓଡ଼ିଶା ଗୋଟିଏ ଗ୍ରାମ ବହୁଳ ରାଜ୍ୟ, ରେଖାଙ୍କିତ ପଦଟି ଡେସ୍ ଅଟେ। ମୋତେ 5 ନମ୍ବର କମେଣ୍ଟରେ ଜଣେଇବ, ହେଲା? ଆନ୍ସର୍ କ'ଣ ହେବ? 6 ନମ୍ବର, 6 ନମ୍ବର ଦେଖ, ଗୋପବନ୍ଧୁ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଗୋପବନ୍ଧୁଟା ଗୋଟେ କ'ଣ? ଜଣଙ୍କର ନାଁକୁ ବୁଝଉଛି ନା ନାହିଁ? ଏଇଟା ଜଣେ ନା ନାହିଁ? ଗୋପବନ୍ଧୁ ଯେତେ ବି ହେଇଥାନ୍ତୁ, କିନ୍ତୁ ଗୋଟେ ନାମକୁ ବୁଝଉଛି ନା ନାହିଁ? ଗୋପବନ୍ଧୁ କ'ଣ ହେବ? ନାମ ଯେଉଁଟା ବୁଝଉଛି ତାକୁ କ'ଣ କହିବା? ବ୍ୟକ୍ତିବାଚକ। ବୁଝିପାରିଲ? କୁକୁର ଭଳି ବିଶ୍ୱାସୀ କେହି ନାହିଁ, ରେଖାଙ୍କିତ ପଦଟି ଡେସ୍ ଅଟେ। ଏଇଟା କ'ଣ ହେବ? ବ୍ୟକ୍ତି ହେବ ନା ଜାତି, ବସ୍ତୁ, ଗୁଣ, କ'ଣ ହେବ? 5 ନମ୍ବର, 7 ନମ୍ବର କମେଣ୍ଟରେ ଜଣାଇବ। 8 ନମ୍ବର କ'ଣ ହେବ? ଦେଖ କ'ଣ ଅଛି, ମଣିଷ ମରଣଶୀଳ, ରେଖାଙ୍କିତ ପଦଟି ଡେସ୍ ଅଟେ। ମଣିଷ ଗୋଟେ କ'ଣ ହେବ? ବ୍ୟକ୍ତି ହେବ କି? ଏଇଟା କୌଣସି ନାଁ ବୁଝଉନି, ହେଲା, ଏହା ଏକ ନିର୍ଦ୍ଦିଷ୍ଟ ନାମକୁ ବୁଝଉଛି, ବୁଝିପାରିଲ? କିନ୍ତୁ ତାର ଯେମିତି ମଣିଷର ଯେମିତି ରାମ, ଗୀତା, ସୀତା, ଅମିତା, କବିତା, ଯାହା ବି ନାଁ ତ ବୁଝଉନି ନା ଏଇଠି, ତ ମଣିଷ ବୋଲି ଏଇଠି ବୁଝାଉଛି। ତ କ'ଣ ହେବ? ମଣିଷ କ'ଣ ହେବ? ଗୋଟେ ଜାତିବାଚକ ବିଶେଷ୍ୟ। ବୁଝିପାରିଲ? ସାଧୁତା ଏକ ଉତ୍ତମ ଅଭ୍ୟାସ। ସାଧୁତା କ'ଣ ହେବ ଗୋଟେ? ସାଧୁତା କ'ଣ? ସାଧୁତା ହେଉଛି କ'ଣ? ଗୁଣବାଚକ। ବୁଝିପାରିଲ? ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଭାରତ ସ୍ୱାଧୀନ ହେଲା, ରେଖାଙ୍କିତ ପଦଟି ଡେସ୍ ଅଟେ। ନେତୃତ୍ୱରେ କ'ଣ ହେବ? ନେତୃତ୍ୱରେ ଗୋଟେ କ'ଣ ହେବ? ତା ବି ଗୋଟେ ଗୁଣକୁ ବୁଝାଉଛି ନା ନାହିଁ? ତାରି ଯୋଗୁଁ ଯେମିତି ସିଏ ଥିଲା ବୋଲି ଆମେ ସେଇ ଇଏରୁ, ସେଇ ଜାଗାରୁ, ସେଇ ଡେଞ୍ଜରିୟସ୍ ଜାଗାରୁ ବା ବିପଦପୂର୍ଣ୍ଣ ଜାଗାରୁ ଆମେ ବଞ୍ଚିକି ଆସିଛୁ। ସିଏ କେତେ ଭଲ ପିଲା ବା ସିଏ କେତେ ଭଲ ମଣିଷ, ବୁଝିପାରିଲ? ତ ଗୁଣକୁ ବୁଝାଉଛି, ଗୁଣବାଚକ ବିଶେଷ୍ୟ। ବୁଝିପାରିଲ? 11 ନମ୍ବର ଦେଖିବା, ପହଁରିବା ଏକ ଉତ୍ତମ ବ୍ୟାୟାମ, ରେଖାଙ୍କିତ ପଦଟି ଡେସ୍ ଅଟେ। ପହଁରିବା କ'ଣ? ପହଁରିବା ଗୋଟେ କ'ଣ? ପହଁରିବା ଗୋଟେ କ୍ରିୟାବାଚକ ବିଶେଷ୍ୟ। ବୁଝିପାରିଲ? କ୍ରିୟାପଦ ହେଇଥାନ୍ତା କି? କାହିଁକି ହେଇନି? କାହିଁକି ନା ଏଠି ଉଚି ଲାଗିନାହିଁ। ବୁଝିପାରିଲ? ପହଁରିବା, ପହଁରିବା, ପହଁରିବ, ପହଁରିବା, ଖାଇବା, ଖେଳିବା, ବୁଲିବା, ଏଟାରେ କ୍ରିୟାବାଚକ ବିଶେଷ୍ୟ ହେବ। 12 ନମ୍ବର ଦେଖିବା, ମାଧବୀ ଖେଳୁଛି, ରେଖାଙ୍କିତ ପଦଟି କ'ଣ ହେବ? କ'ଣ ହେବ? ଖେଳୁଛି, ଖେଳୁଛି, ଉଚି ଲାଗୁଛି ନା ନାହିଁ? ଉଚି ଲାଗିଲେ କ'ଣ ହେବ? ଉଚି ଲାଗିଲେ କ'ଣ ହେବ? କ୍ରିୟାପଦ। ବୁଝିପାରିଲ? କ୍ରିୟାପଦ। ଦେଖ 13 ନମ୍ବର ଦେଖିବା, ସଭା ସମିତିରେ କହିବା ସହଜ କଥା ନୁହେଁ, ରେଖାଙ୍କିତ ପଦଟି ଡେସ୍ ଅଟେ। କହିବା କ'ଣ ହେବ? କହିବା କ'ଣ ହେବ? କ୍ରିୟାବାଚକ ବିଶେଷ୍ୟ ନା କ୍ରିୟାବାଚକ ବିଶେଷଣ ହେବ, କ୍ରିୟାପଦ ବିଶେଷଣ କ'ଣ ହେବ? କହିବା, ଇବା ଅଛି ନା ନାହିଁ? ଏହା କ'ଣ ହେବ? ଏହା କ୍ରିୟାବାଚକ ବିଶେଷ୍ୟ। ବୁଝିପାରିଲ? ଦେଖ 14 ନମ୍ବର, ରାମ ପିତୃ ସତ୍ୟ ପାଳନ କରି 14 ବର୍ଷ ବଣକୁ ଯାଇଥିଲେ। ଏଇଟା କ'ଣ? ରାମ ଜଣଙ୍କର ନାଁ ବୁଝଉଛି ନା ନାହିଁ? ଜଣଙ୍କର ନାଁ ବୁଝଉଛି ବା ନାଁକୁ ସୂଚଉଛି, ତାକୁ ଆମେ କ'ଣ କହିବା? ବ୍ୟକ୍ତିବାଚକ ବିଶେଷ୍ୟ। ବୁଝିପାରିଲ? ଯେମିତି ମଣିଷ ହେଇଥାନ୍ତା, ମଣିଷ ମଣିଷ ବୋଲି କହିଲେ ଜାତିବାଚକ ହେଇଥାନ୍ତା। ଶୁଣିଲ? ଜାତିବାଚକ। ଆଉ ଜଣଙ୍କର ନାଁକୁ ସୂଚଉଛି ତ ବ୍ୟକ୍ତିବାଚକ ବିଶେଷ୍ୟ ହେବ। ଆଉ ଯେଉଁଟାର କିଛି ପରିବର୍ତ୍ତନ ହୁଏ ନାହିଁ, ତାକୁ ଭାଙ୍ଗିଦେଲେ, ପିଙ୍ଗିଦେଲେ, କୁଟିଦେଲେ, ଗୁଣ୍ଡ କରିଦେଲେ ବି ଯେଉଁଟାର ନାଁ ସେଇଟା ହିଁ ଥାଉଛି, ତାକୁ କ'ଣ କହିବା? ବସ୍ତୁବାଚକ। ଆଉ ଯାହାର ସୁନ୍ଦରତା ବା ତାର ଗୁଣକୁ ବୁଝାଉଛି ତାକୁ ଗୁଣବାଚକ କହିବା। ସୁନା ଏକ ମୂଲ୍ୟବାନ ଧାତୁ, ରେଖାଙ୍କିତ ପଦଟି ଡେସ୍ ଅଟେ। ସୁନା ଗୋଟେ କ'ଣ? ସୁନା ଗୋଟେ କ'ଣ? ଏବେ ମୁଁ କହିଲି ଯେ ସୁନା ଗୋଟେ କ'ଣ? ତା ହେଉଛି ବସ୍ତୁବାଚକ। ବୁଝିପାରିଲ? ସୁନାର କୌଣସି ଭାଙ୍ଗିଦେଲେ କ'ଣ ହେଇଗଲେ? ସେଇ ନାଁ ହିଁ ଥାଉଛି ନା ନାହିଁ? ଅପସନ୍ ସି, ବସ୍ତୁବାଚକ ବିଶେଷ୍ୟ। ତ ଆଜି ଏତିକି, ଭୁଲିବେନି ନେକ୍ସଟ କ୍ଲାସ୍କୁ। ଆଉ ଯେଉଁଟା କ୍ଲାସ୍ ହେଇଛି ତାକୁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। କୌଣସି ପାଠକୁ ନେଇ ତୁମେ ଘଷିକି ରଖନି, ହେଲା, ତାକୁ ବୁଝ।
ନିଜ ନିଜ ବ୍ୟାକଗ୍ରାଉଣ୍ଡ ବା ନିଜ ଆଡ଼ରୁ ନିଜ ମାନେ ନିଜେ ନିଜେ ଏକ୍ସପ୍ଲେନ୍ କର କି ହଁ, ସେଇଟା ହେଲା ମାନେ ତାର ଉଦାହରଣ ତୁମେ ନିଜେ ନିଜେ କରିବ, ତାହେଲେ ଯାଇକରି ତୁମେ ଏମିତି ଆହୁରି ଭଲରେ ବୁଝିପାରିବ। ହେଲା ତ ରହୁଛି, ଧନ୍ୟବାଦ ସମସ୍ତଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ଯେଉଁମାନେ ଭିଡ଼ିଓଟା ପସନ୍ଦ ଆସିଲା ତ ଲାଇକ୍ କର, ସାଙ୍ଗମାନଙ୍କୁ ସେୟାର କର, ଆଉ ସବସ୍କ୍ରାଇବ୍ କରିନ ଯଦି କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖ, କାରଣ ମୁଁ ଏଇ ଚ୍ୟାନେଲରେ ନୋଟିଫିକେସନ୍ ଗୁଡ଼ାକ ଜବ୍ର, ତା ସହିତ କେମିତି ଆପ୍ଲାଏ କରିବେ କେଉଁ ଜବ୍ର ବା କେଉଁ କ'ଣ ଆପ୍ଲିକେସନ୍ ବା ଫର୍ମ ଫିଲ୍ଅପ୍ କରିବା ହଉ, କେଉଁ ଜବ୍ର ଆପ୍ଲାଏ ହଉ କିମ୍ବା ତା'ର ନୋଟିଫିକେସନ୍ ହଉ, ଆଡ଼ମିଟ୍ କାର୍ଡ଼ ହଉ, ଯାହା ବି ଆଉ କରେଣ୍ଟ ଆଫେୟାର୍, ଏଗୁଡ଼ାକ ମୁଁ ସବୁ ଏଠାରେ ଅପଡ଼େଟ୍ କରୁଛି। ତ ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଥାନ୍ତୁ, ଯାହାଫଳରେ ମୁଁ ଯାହା ବି ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ଆସିବ। ଓକେ, ତ ରହୁଛି, ଧନ୍ୟବାଦ, ଦେଖା ହେବା ପୁଣି ଥରେ ନୂଆ ଭିଡ଼ିଓରେ।